ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କୁ ମିଳିବାକୁ ଯାଉଛି 15ତମ କିସ୍ତିରେ 2000 ଟଙ୍କା ପୁନର୍ବାର ମିଳିବ। ତେବେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେ ଚାଷୀମାନଙ୍କ ପାଇଁ ଆସିଯାଇଛି ନୂଆ ଲିଷ୍ଟ। ଆପଣମାନେ ଚାହିଁଲେ ଏବେ ଦେଖିପାରିବେ। ସବୁଠୁ ବଡ଼ ଖୁସି ଖବର ହେଲା, 12 କୋଟି ଚାଷୀମାନେ ଏଥିରେ ଜଡ଼ିତ ରହିଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେ ଚାଷୀମାନଙ୍କୁ ଏବେ ପୁଣି ମିଳିବାକୁ ଯାଉଛି 15ତମ କିସ୍ତିରେ 2000 ଟଙ୍କା। ଯଦି ଆପଣମାନେ ଉଭୟ ଏଥିରେ ଆପ୍ଲାଏ କରିଛନ୍ତି, ସ୍ୱାମୀ ଓ ସ୍ତ୍ରୀ, ତାହେଲେ ଏଥିରେ ମଧ୍ୟ ଲାଭ ଉଠାଇ ପାରିବେ। ତ କିଭଳି ଉଠାଇ ପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି ଲିଷ୍ଟରେ ଏବଂ ଆପଣମାନେ eKYC କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ ପାଇପାରିବେ। ଯଦି ଜଣେ କୃଷକ ଏହି ରାଶି ପାଇନାହାନ୍ତି, ତେବେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ୱେବସାଇଟ୍କୁ ଯାଆନ୍ତୁ ଆଉ ଆପଣଙ୍କ ନାମରେ ଦେଖନ୍ତୁ ବେନିଫିଟ୍ ଲିଷ୍ଟ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥାଏ, କୃଷକଙ୍କର ପ୍ରଥମେ ନମ୍ବର 1 ହେଲା ମୋବାଇଲ ନମ୍ବର। ଯଦି ପଞ୍ଜୀକରଣ କରୁଛନ୍ତି, ତାହେଲେ ମୋବାଇଲ ନମ୍ବର ଯଦି ଲିଙ୍କ ନ ହୋଇଥାଏ ଆଧାର କାର୍ଡ଼ ସହିତ, ତାହେଲେ ଆପଣମାନେ ଲାଭ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପିଏମ୍ କିଷାନ ଯୋଜନାରେ ଯଦି ପାଇଥିବେ 2000 ଟଙ୍କା ଲେଖା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏକ ବହୁତ ବଡ଼ ଖୁସି ଖବର ଆସିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 14ତମ କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି 2000 ଟଙ୍କା। ସେହିଭଳି ପୁଣି ଚାଷୀଙ୍କୁ ମିଳିବ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପିଂ ହୋଇଥିବ।